ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଶିଳ୍ପ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଳିଙ୍ଗନଗର ତେଲିବାହାଲି ମହାପାଟ ପଡ଼ିଆଠାରେ ସୁକିନ୍ଦା ଶିଳ୍ପ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଶିଳ୍ପ ମହୋତ୍ସବ ଆସନ୍ତା ଫେବୃଆରୀ 4 ତାରିଖଠାରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଶିଳ୍ପ ମହୋତ୍ସବରେ ସମସ୍ତ ସରକାରୀ କର୍ମଚାରୀ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 48 ପଞ୍ଚାୟତର ଜନସାଧାରଣମାନେ, କମ୍ପାନୀ କର୍ତ୍ତୃପକ୍ଷମାନେ, ସମସ୍ତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସୁକିନ୍ଦା ଶିଳ୍ପ ମହୋତ୍ସବରେ ଯୋଗଦେବେ ଏବଂ ସୁକିନ୍ଦା ଶିଳ୍ପ ମହୋତ୍ସବରେ 5 ଦିନ ଧରି ମନୋରଞ୍ଜନ କରିବେ ସୁକିନ୍ଦାବାସୀ। ତେବେ ନୂଆ ସରକାର ଆସିବା ପରେ ସୁକିନ୍ଦା ପୁଅ ମନ୍ତ୍ରୀ ତଥା ବିଧାୟକ ହେବା ପରେ ସାରା ସୁକିନ୍ଦାବାସୀଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଯାହା ସମସ୍ତ ସୁକିନ୍ଦାବାସୀଙ୍କ ପାଇଁ ଗର୍ବର ବିଷୟ। ସମଗ୍ର ଅଞ୍ଚଳବାସୀ 5 ଦିନ ଧରି ଏହି ମହୋତ୍ସବର ମଜା ନେବେ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଭାଇ ରମଣୀ ରଞ୍ଜନ ବଳସାମନ୍ତ କହିଛନ୍ତି। ଯାଜପୁର ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ମୁଁ ରମଣୀ ରଞ୍ଜନ ବଳସାମନ୍ତ, ମନ୍ତ୍ରୀଙ୍କ ସାନ ଭାଇ, ଆଉ ମୁଁ ସୁକିନ୍ଦା ବ୍ଲକର ଚାର୍ଜ ନେଇଛି।
କଣ କହିବେ, ଯୋଉ ସୁକିନ୍ଦା ଶିଳ୍ପ ମହୋତ୍ସବ ଅନୁଷ୍ଠିତ ହେଉଛି, ଏଠି କେତେ ପଞ୍ଚାୟତର ଲୋକମାନେ ଏଠି ଆସି ପହଞ୍ଚିବେ? କେମିତି କଣ ଆୟୋଜନ କରାହଉଛି?
ଏଠି କଳିଙ୍ଗନଗର ମହୋତ୍ସବ ହଉଥିଲା, ତାକୁ ଆମେ ମନ୍ତ୍ରୀ ମହୋଦୟଙ୍କ ସୁପାରିଶରେ ତାକୁ ସୁକିନ୍ଦା ମହୋତ୍ସବ କରାଯାଇଛି। ଏଠି ଗୋଟେ ଏଇ ଦାନଗଦି ବ୍ଲକରେ ଖାଲି ଦାନଗଦି ବ୍ଲକ ପଞ୍ଚାୟତ 23 ପଞ୍ଚାୟତର ଲୋକମାନେ ଏଠି ଆସୁଥିଲେ। କିନ୍ତୁ ମନ୍ତ୍ରୀ ମହୋଦୟ କହିଲେ, ନାହିଁ, ଏଟା ଯେତେବେଳେ ସୁକିନ୍ଦା ମହୋତ୍ସବ, 48 ପଞ୍ଚାୟତର ଯେତେ କର୍ମୀ ଆମର ଅଛନ୍ତି, ଲୋକ ଅଛନ୍ତି, ସମସ୍ତେ ଏଠି ଏକଜୁଟ ହେବେ ଏବଂ ଆଗ ଭଳି ଯେମିତି ଫଙ୍କସନ୍ ହଉଥିଲା, ଏଠି ମଧ୍ୟ ସେ 4-5 ଦିନ ଏଠି ଫଙ୍କସନ୍ ହବ। ଅତି ଆମେ ଚିନ୍ତା କରୁଛୁ ଆଉ ତାଠୁ ଟିକେ ସରସ ସୁନ୍ଦର କରିବୁ, ସମସ୍ତଙ୍କୁ ଅନୁରୋଧ କରୁଛୁ। ଚେଷ୍ଟା ମଧ୍ୟ ମନ୍ତ୍ରୀ ମହୋଦୟ କରିଛନ୍ତି ଏବଂ ସମ କର୍ମୀକି ଏବଂ ସରକାରୀ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଇଛି। ମନ୍ତ୍ରୀ ଚାହୁଁଛନ୍ତି ଏଠି ସରସ ସୁନ୍ଦର ଏ ଫଙ୍କସନଟି ହେବ।
କେବେଠୁ ଆରମ୍ଭ ହବ, କେବେ ଶେଷ ହେବ?
4 ତାରିଖରୁ ଆରମ୍ଭ ହବ, 8 ତାରିଖରେ ଶେଷ ହବ।